ଓଡ଼ିଶାର ମାହାଙ୍ଗା ଅଞ୍ଚଳ ଉପାସନା ଫାଉଣ୍ଡେସନ ତରଫରୁ ନୂତନ ପକ୍କା ଗୃହ ନିର୍ମାଣ ଓ ହସ୍ତାନ୍ତର। ବରାଇପୁର ଗ୍ରାମ ପଞ୍ଚାୟତର ଦେବରିଓସ୍ଥିତ ଉପାସନା ଫାଉଣ୍ଡେସନ ଦ୍ୱାରା ମାହାଙ୍ଗାର ବିଭିନ୍ନ ସ୍ଥାନରେ ନିରାଶ୍ରୟ, ଗରିବ, ଅସହାୟ ପରିବାରକୁ ଦୁଇ ବଖରା ବାସଗୃହ, ପାକାଶାଳା ନିର୍ମାଣ କରାଯାଇ ଯୋଗାଇ ଦିଆଯାଇଛି। ଆଜି ଭଉଁରିଆ ପଞ୍ଚାୟତ ରାମକାପୁର ଗ୍ରାମର ହେମଲତା ଦାସ ଓ ଲଳିତଗିରି ପଞ୍ଚାୟତର ଗଙ୍ଗାଧର ଗ୍ରାମର ଅରକ୍ଷିତ ଦାସଙ୍କୁ ନୂତନ ପକ୍କା ବାସ ଉପଯୋଗୀ ଗୃହ ନିର୍ମାଣ କରାଯାଇ ହସ୍ତାନ୍ତର କରାଯାଇଛି। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ମୁଖ୍ୟ ଆବାହକ ନିବେଦିତା ଖଟୁଆ, ପ୍ରାକ୍ତନ ଏନ୍ଏଚ୍ପିସିର ମୁଖ୍ୟ ନିର୍ବାହୀ ଅଧିକାରୀ ଇଞ୍ଜିନିୟର ସହଦେବ ଖଟୁଆଙ୍କ ସହ ଫାଉଣ୍ଡେସନର ସଦସ୍ୟ ଶିକ୍ଷାବିତ୍ ବିଦ୍ୟାଧର ଖଟୁଆ, ମହିମା ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ସରୋଜବନ୍ଧୁ ଦାସ, ଅବସରପ୍ରାପ୍ତ ଶିକ୍ଷକ କୁଳମଣି ଖଟୁଆ, ଇଞ୍ଜିନିୟର ସୁବ୍ରତ କର, ଇଞ୍ଜିନିୟର ପୁଲିନ ସାମନ୍ତରାୟ, ଇଞ୍ଜିନିୟର ଦେବଦତ୍ତ ପଟ୍ଟନାୟକ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସମାଜସେବୀ ରୁଦ୍ରନାରାୟଣ ସିଂ, ସମାଜସେବୀ ଆଡ଼ଭୋକେଟ୍ ସତ୍ୟ ଦାସ, ସ୍ତମ୍ଭକାର ବିବେକାନନ୍ଦ ଦାସ, ମାହାଙ୍ଗା କୃଷକ ବିକାଶ ମଞ୍ଚର ସଭାପତି ତଥା ସମାଜସେବୀ ରାମଚନ୍ଦ୍ର ସ୍ୱାଇଁ, ନିର୍ବାଣ ସାମ୍ବାଦିକ ବିଜୟ କୁଅଁର, ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଅରୁଣ ସାହୁ, ସୁମନ୍ତ ସାହୁ, ସମାଜସେବୀ ଇନ୍ଦ୍ରମଣି ଦାସ ଓ ପଞ୍ଚାୟତର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ହିତାଧିକାରୀଙ୍କ ସହିତ ଅଞ୍ଚଳବାସୀ ଉପାସନା ଫାଉଣ୍ଡେସନକୁ କୃତଜ୍ଞତା ଜଣାଇଥିଲେ। ଏହି ନିଆରା କାର୍ଯ୍ୟକ୍ରମ ବାସହୀନକୁ ବାସଗୃହ ପ୍ରଦାନ ମାନବ ସେବା ପରି ମନେ ହେଉଛି। ପ୍ରତିବର୍ଷ ଦୁଇଟି ବାସହୀନ ପରିବାରକୁ ଉପାସନା ଫାଉଣ୍ଡେସନ ଦ୍ୱାରା ପକ୍କା ଗୃହ ନିର୍ମାଣ କରି ଯୋଗାଇ ଦେବାକୁ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ବୁଦ୍ଧିଜୀବୀ, ମୁରବୀ ଉପସ୍ଥିତ ଥିଲେ। ଏହି ନୂତନ ଗୃହର ସମସ୍ତ ଅର୍ଥ ନିବେଦିତା ଖଟୁଆ ବହନ କରୁଛନ୍ତି। ଆପଣ ପରିଚୟ?
ମୁଁ ହେଉଛି ନିବେଦିତା ଖଟୁଆ, ଏଇ ଦେବରୀୟ ଗାଁର ବୋହୂ। ମାହାଙ୍ଗାଠୁ 3 କିଲୋମିଟର ଦୂର ଆମ ଘର। ଆଉ ମୋ ଶ୍ୱଶୁର ଥିଲେ ମହିମା ଧର୍ମ ଅବଲମ୍ବୀ, ଆଉ ସିଏ ଯିବେ ଦୟାରେ ବିଶ୍ୱାସ କରନ୍ତି। ଆମକୁ ପିଲା ମାନେ ମୁଁ ବାହା ହେବା ଦିନଠୁ ଆଉ ଏମାନେ ସମସ୍ତେ, ମୋ ହଜବ୍ୟାଣ୍ଡ, ମୋ ଦେଢ଼ଶୁର, ସମସ୍ତେ ତାଙ୍କରି ମାନେ ଧର୍ମରେ ଆଉ ତାଙ୍କରି ସେବା ମନୋବୃତ୍ତିରେ ଅନୁପ୍ରାଣିତ ହେଇକିନା ସବୁବେଳେ ଛୋଟବେଳୁ କିଛି ନା କିଛି କରିବାର ମନୋବୃତ୍ତି ୟାଙ୍କର ଥାଏ। ଆଉ ମୁଁ ସେଇ ଗାଁର ବୋହୂ ହେଇଥିବାରୁ, ୟାଙ୍କର ପତ୍ନୀ ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି କି ଗରିବ ଲୋକଙ୍କର କିଛି କାମରେ ଆମେ ଯଦି ଆସିପାରୁ, ପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପାରୁ ଆମେ କିଛି କରୁଛୁ। ଆଜି ମଣିଷ ଜୀବନ ଅଛି, କାଲିକି ନାହିଁ। ବହୁତ ଲୋକ ବହୁତ କିଛି କରୁଛନ୍ତି, କିନ୍ତୁ ଆମେ ଆମର ଖୁସି ପାଇଁକା, ଆମ ନିଜର ଖୁସି ଆଉ ଆମ ଏରିଆର ଲୋକଙ୍କ ପାଇଁ କିଛି ଯଦି ଆମେ କରିପାରୁଛୁ, ସେଥିପାଇଁ ଆମକୁ ବହୁତ ବହୁତ ଭଲ ଲାଗୁଛି। ଆଉ ସେଇଥିପାଇଁକା ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି ଲୋକଙ୍କର। ଆଉ ଆମକୁ ସମସ୍ତେ ସହଯୋଗ କରୁଛନ୍ତି ବହୁତ, ମାନେ ଏଇ ଗାଁର ସବୁ ଗଣ୍ୟମାନ୍ୟ ବ୍ୟକ୍ତି ଆଉ ବହୁତ ସାରା, ମୁଁ ନାଁ ନେଇପାରୁନି, କିନ୍ତୁ ସମସ୍ତେ ଆମକୁ ବହୁତ ସହଯୋଗ କରିବାରୁ ହେଇପାରୁଛି, ନହେଲେ।
ଆପଣ ପରିଚୟ?
ମୁଁ ସହଦେବ ଖଟୁଆ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମୁଁ ସିଇଓ ଥିଲି ଏନ୍ଏଚ୍ପିସିର। ସେଠୁ ରିଟାୟାର ହେଲା ପରେ ଭୁବନେଶ୍ୱର ରହୁଛି ଆଉ ଗାଁକୁ ସବୁବେଳେ ଆସେ।
ଆପଣ ଯେଉଁ କେବଳ ମାହାଙ୍ଗା ନୁହେଁ, ସାରା ଓଡ଼ିଶାରେ ଆପଣ ଚର୍ଚ୍ଚିତ। ତେଣୁକରି ଯେଉଁ ଗରିବ ଗୁରୁବାଙ୍କୁ ଘର ପ୍ରଦାନ କରୁଛନ୍ତି, ଆପଣ ସେଥିରେ କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ। ଆଉ ଆମ ସହିତ ବହୁତ ଆମ ଗୋଟେ ବହୁତ ସାରା ଲୋକ ଅଛନ୍ତି, ଯେଉଁମାନେ ସବୁବେଳେ ଆମକୁ ଅନୁପ୍ରାଣିତ କରନ୍ତି କିଛି କିଛି କରିବା ପାଇଁ ଆଉ ସବୁବେଳେ ମୋତେ ସାହାଯ୍ୟ ବି କରନ୍ତି। ଫାଇନାନ୍ସିଆଲି ଆମେ କରୁଛୁ, କିନ୍ତୁ ମନୋବଳ ଦେବା ଆଉ ଏଠି ସାହାଯ୍ୟ କରିବା, କେଉଁ ଲୋକକୁ କାମ ଦିଆହେବ, କେଉଁ ଲୋକର ଘର କରାହେବ, ସେ ସିଲେକ୍ସନ୍ କରନ୍ତି ସେମାନେ। ତା ଦ୍ୱାରା ନିଡ଼ି ଲୋକ ଜଣାପଡ଼େ ଯେ ହଁ, ଏଇ ଲୋକର ଘର କରିହେବ ବୋଲି।
ଆଜିକାଲି ଦୁନିଆରେ ପରିବାରରେ ପୁଅ ବାପାଙ୍କୁ ପଚାରୁନି, ମାଆକୁ ପଚାରୁନି। ତେଣୁକରିକି ଆମର ପ୍ରଶାସନ ମଧ୍ୟ ଘର ଖଣ୍ଡେ ଯୋଗାଇ ଦେଇପାରୁନି ସାଧାରଣ ଲୋକଙ୍କୁ। ଆପଣ ସାଧାରଣ ଲୋକଙ୍କୁ ସେ ବିଷୟରେ କ'ଣ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଏ ଦେବି ଯେ ଆମ ପାଖରେ ଯାହା ପାଖରେ ବି ଖାଇବା ପାଇଁ ସମସ୍ତଙ୍କର ଅଛି, କିନ୍ତୁ କେତେ ଲୋକ ଅଛନ୍ତି ତାଙ୍କର ବହୁତ ଦରକାର ପାଠ ପଢ଼ିବା ପାଇଁ, ଆଉ ଘରଟିଏ ବି ବହୁତ ଲୋକଙ୍କର ନାହିଁ। ଘର ସରକାର ବହୁତ ଲୋକଙ୍କୁ ଘର ଦେଉଛି, କିନ୍ତୁ ଭଲ ଭାବରେ ଘର ଦେଇପାରୁନାହାନ୍ତି। ତେଣୁକରି ଆମେ ଏଇଟା କଲୁ ଯେ ଲୋକଙ୍କ ପାଇଁ ଗୋଟେ ପକ୍କା ଜିନିଷ, ଦୁଇଟା ବେଡ଼ରୁମ୍ର ଘର ଆମେ କରିକି ଦେଉଛୁ ଆଉ ଗୋଟେ ରୋଷେଇ ଘର ଦେଉଛୁ। ତା ଦ୍ୱାରା କ'ଣ, ସେ କମ୍ ସେ କମ୍ ଯେତେ ଦିନ ରହିବ ସେ ପର୍ଯ୍ୟନ୍ତ ଘର, ଏ ପକ୍କା ଘର ଆପଣ ଦେଖିବେ, ପକ୍କା ଘର ନା ଏଥିରେ ବାତ୍ୟା ଲାଗିବ ନା କ'ଣ ଲାଗିବ, ଘର ଭଲରେ ରହିବ। ଭଲ କ୍ୱାଲିଟିର ବି କରାହେଉଛି। ତେଣୁ ଆମେ ଭଲ ସୁପରଭିଜନ କରାହେଉଛି ଆଉ ସେମାନଙ୍କୁ ଯେଉଁ ଯାହାର ଘର ତିଆରି କରୁଛି, ସେ ବି ଏଥିରେ ଇନଭଲ୍ଭ ରହୁଛି। କ୍ୟୁରିଂ କରିବା ଆଉ କ'ଣ କାମ କରିବା, ସେସବୁ ମାନେ ସେ ଇନଭଲ୍ଭ ରହୁଛି। ତା ନିଜ ଜମିରେ ଆମେ ସେଇଟା କରୁଛୁ। ତେଣୁକରି ଆମେ ଚାହୁଁଛୁ ଯେଉଁମାନେ ଆହୁରି ଲୋକ ଅଛନ୍ତି, ବହୁତ ଆହୁରି ଧନୀ ଲୋକ ଅଛନ୍ତି, ଆହୁରି ଯିଏ ବି ଯାହା ଅଛି, ଯିଏ ଯେତେ ସାହାଯ୍ୟ କରିପାରିବ, ଯାହାର ନିଡ଼ି ଲୋକକୁ କିଛି ନା କିଛି ସାହାଯ୍ୟ କରନ୍ତୁ।
ଆପଣ ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ। ଯାହା ଆମର ନିବେଦିତା ଖଟୁଆ କହୁଥିଲେ।
ମହିମା ଧର୍ମାବଲମ୍ବୀ ଆମର ଦେବରୀୟ ଗାଁ, ସେଇ ଗାଁରେ ମୋର ଜନ୍ମ ଏବଂ ଇଞ୍ଜିନିୟର ସହଦେବ ଖଟୁଆଙ୍କର ମୁଁ ଭଣଜା ହେବି। ବିଶେଷ ଭାବରେ ଆଜି ଆନନ୍ଦିତ ଆହ୍ଲାଦିତ ଏଇଥିପାଇଁ, ମାହାଙ୍ଗାରେ ଖାଲି ନୁହେଁ, ଉପାସନା ଫାଉଣ୍ଡେସନ୍ ସାରା ଓଡ଼ିଶାରେ ତା'ର ବିଭିନ୍ନ ସାମାଜିକ କାର୍ଯ୍ୟ କରିଚାଲିଛି। ବିଶେଷ ଭାବରେ ଅସହାୟ ନିଃସହାୟ ବ୍ୟକ୍ତି ଯିଏ ଘର ଖଣ୍ଡିଏ କରିପାରୁନି, ଏଇ ଉପାସନା ଫାଉଣ୍ଡେସନ୍ ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଘରଟି ତିଆରି କରିଦେଉଛି। ଦୁଇ ବଖରା ଘର ସହିତ ପାକଶାଳା ଏବଂ ଲାଟ୍ରିନ୍ର ମଧ୍ୟ ବ୍ୟବସ୍ଥା କରିପାରୁଛି। ମୁଁ ଭାବୁଛି ଆମର ସମାଜ ପାଇଁ ଏହା ଗୋଟେ ଦୃଷ୍ଟାନ୍ତ। ତେଣୁ ମୁଁ ସେଇ ଉପାସନା ଫାଉଣ୍ଡେସନର ଜଣେ ସଦସ୍ୟ ଭାବରେ ନିଜକୁ ଗର୍ବିତ ମନେ କରିବା ସହିତ ଏଇ ଯେଉଁ କାର୍ଯ୍ୟଧାରା ଚାଲିଛି, ଆମର ଉପାସନା ଫାଉଣ୍ଡେସନର ଯିଏ ମୁଖ୍ୟ ନିବେଦିତା ଖଟୁଆ ଏବଂ ଇଞ୍ଜିନିୟର ସହଦେବ ଖଟୁଆଙ୍କୁ କୃତଜ୍ଞତା ଜଣାଉଛି।
ଗରିବ ଲୋକଙ୍କ ପାଇଁ ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ଇଞ୍ଜିନିୟର ସହଦେବ ଖଟୁଆ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ନିବେଦିତା ଖଟୁଆ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଓଡ଼ିଶାରେ ଏଭଳି ଯେଉଁ ଅଭିନବ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଭଗବାନ ଆଶୀର୍ବାଦ କରିବେ। ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ କୌଣସି କାରଣ ଯୋଗୁଁ, ସେମାନଙ୍କୁ ଘର ଖଣ୍ଡେ ଯୋଗାଇ ଦେଉଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଭଗବାନ ମଙ୍ଗଳ କରିବେ ଏବଂ ସେ ଆହୁରି ମଧ୍ୟ ଆଗକୁ ଯିବେ ଏବଂ ଏଇଭଳି ମଧ୍ୟ ଯେଉଁମାନଙ୍କର ଘର ନାହିଁ, ଆଗକୁ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ତାଙ୍କର ଜାରି ରହିବ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।